ଦେଶର ପ୍ରମୁଖ ଦୁର୍ଗମାନଙ୍କ ମଧ୍ୟରେ ରାଜସ୍ଥାନ ଅନ୍ତର୍ଗତ ମରୁଧରାର ମେହରାନଗଡ଼ ଦୁର୍ଗ ଅନ୍ୟତମ। ପଞ୍ଚଦଶ ଶତାବ୍ଦୀରେ ଯୋଧପୁରର ଯଶସ୍ୱୀ ଯୋଦ୍ଧା ସଂସ୍ଥାପକ ରାଓ ଏହି ଦୁର୍ଗର ମୂଳଦୁଆ ପକାଇଥିଲେ। ଏହି ଦୁର୍ଗ ଭୂପୃଷ୍ଠରୁ ପ୍ରାୟ 400 ଫୁଟ ଉଚ୍ଚ ଏବଂ ଏହାର କାନ୍ଥର ପରିଧି 10 କିଲୋମିଟର। ଏଠାରେ ଦୁର୍ଗ ନିର୍ମାଣ ପୂର୍ବରୁ ସାଧୁ ରହୁଥିଲେ। ସାଧୁଙ୍କ ସମାଧାନ ପାଇଁ ରାଜା ଦୁର୍ଗରେ ଥିବା ଗୁମ୍ଫା ନିକଟରେ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ, ଯେଉଁଠି ସନ୍ନ୍ୟାସୀମାନେ ଧ୍ୟାନ କରୁଥିଲେ। ଏହି ଦୁର୍ଗ 120 ମିଟର ଉଚ୍ଚ ପାହାଡ଼ ଉପରେ ନିର୍ମିତ। ଦୁର୍ଗ ପରିସରରେ ସତୀ ମାତାଙ୍କର ଏକ ମନ୍ଦିର ଅଛି। ଏହି ଦୁର୍ଗର କାନ୍ଥର ପରିଧି 10 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। କାନ୍ଥର ଉଚ୍ଚତା 20 ଫୁଟରେ 120 ଫୁଟ ଏବଂ ମୋଟେଇ 12 ଫୁଟରେ 70 foot. Bureau report, Pro News Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।